ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଯେମିତିକି ଦେଖିଥିଲେ, ଆମର ବଡ଼ ଆକାର ଗୋଟେ ଭାଟି ତିଆରି କରିବୁ, ମାନେ ହାଣ୍ଡି ମାଟି ସବୁ ପୋଡ଼ିବା ପାଇଁ। ତ ଏଠି ଦେଖିପାରୁଥିବେ, ଭାଟି ତିଆରି ସରିଛି। ପୂର୍ବ ବ୍ଲଗ୍ରେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିଲେ ଜାଣିପାରିବେ ୟାକୁ ଆମେ କେମିତି ମାନେ ତିଆରି କଲୁ। ଆଉ ଆଜି ତା'ର ଉପରେ ଆହୁରି ଉଞ୍ଚା ହେଇକି ଏଗୁଡ଼ାକ ସବୁ ବଢ଼ିବ। ତ ସେଇଠି ଆମେ ନେଇ ଆସିଛୁ ଆଉ କିଛି କଳସ। ଏଇଗୁଡ଼ା ଦେଖନ୍ତୁ, କଳସ ଲାଗିଛି। ଆମେ କଳସ ଲଗେଇ ଦେଉଛୁ, ପଥର ଲାଗେ, ପଥର ଯେହେତୁ ନାହିଁ ତ କଳସ ଲଗେଇ ଦେଉଛୁ, ତାପରେ ମାଟି ମାରି ଦେଉଛୁ ଏମିତି। ଆଉ ବାପା ସେଇଠି ଦେଖନ୍ତୁ ମାଟି ଚକୁଡ଼ୁଛନ୍ତି ଏବେ। ତ ବୋଉ ବି ଆସିଗଲାଣି, ବସ କଳସଟା ନେଇ ଆ। ଆହୁରି ସେଠି କିଛି କଳସ ଅଛି, ସବୁ ଲାଗିବ ଏମିତି କିଛି। ଏଇଟା ଉଞ୍ଚା ହେବା ଆହୁରି ଏତିକି ତା ସାଇଜ୍ରେ ଏଗୁଡ଼ାକ ଏମିତି ଲାଗିବ। ସେଇ ଏଇ ଯେଉଁ ଜାଗାଟା, ଏଇଟାକୁ ଖୋଳା ହେବ, ଗାତ କରାହେବ, ଗାତ କରାହେବ। ସେ ସାମ୍ନାଟା ବି ଗାତ କରାହେବ। ଏଇଟା ହେଉଛି ତାର ମୁହଁ, ମୁଁ ଦେଖୁଛି ଆପଣମାନଙ୍କୁ, ଏଇଟା ହେଉଛି ତାର ମୁହଁ, ଠିକ୍ ଅଛି। ଏମିତି କିଛି ଦେଖାଯାଉ। ଏଇ ବାଟରେ ଜଳାଯିବ ଆମର ସବୁ କାଠ ପତର ସବୁ ଏଇ ବାଟରେ ଜଳାଯିବ। ଏଇଟା ବି ଆଗଟା ବି ଗାତ, ପୁରା ବହୁତ ଗହୀର ଗାତ କରାହେବ, ଯେମିତିକି ନିଆଁଟା ଭିତରକୁ ପଶିବ ସେଇ ସାମ୍ନା ପର୍ଯ୍ୟନ୍ତ ପୁରା। ଆମର ସେପଟେ ଅଛି ସେଇଭଳିଆ ଗୋଟେ ଭାଟି, ନଥିଲା ବାରିପଟେ, ତ ଏଇଟା କରାହେଲା ବଡ଼ ଆକାରରେ। ମାନେ ଯେମିତି ବଡ଼ ଘୋଡ଼ା ଆମର ତିଆରି ହେଉଛି ନା ଏବେ ବରଦ ଆସୁଛି, ତ ବଡ଼ ଘୋଡ଼ା ଯେମିତି ପୋଡ଼ି ହେବ ସେଇଥିପାଇଁ ଆମେ ବଡ଼ ଆକାରରେ କଲୁ, ନହେଲେ ଏଇଠି ଗୋଲିଆ ଭାଟି ଆମର ଥିଲା ଛୋଟିଆଟେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବୋହିକି ଆଣିବା ସେଠୁ ମାଟି, ଆଉ ଆଜି ମୁଁ ଦେଖେଇବି ଆମେ କେମିତି ତିଆରି କରୁ ଆମର ଭାଟି। ସେତିକି ତ ନା ହର୍ଚ୍ଚ କରିଦେବ, ପଜ କରିଦେ। ନଖରେ ମୋର ପଶି ଯାଉଛି ଭାଇ ଇଏ। ନା, ମୁଁ ଏମିତି କରିଦେଉଛି, କରରେ ଭାଇ। ଚାପିକି ଦଉଛି, ଛାଡୁନି, ପବନ ବସିଲା ଭଳିଆ। ଦେଖୁନା, ଛାଡୁନି ମୂଳରୁ।
ଅଳ୍ପ ଅଳ୍ପ।
ପାଣି ଆଣିନି, ଯା ବେପକୁ ଦେଇଦେ।
ସେ ଆଗଟା ଆଗେ କରିବା ମ।
ହଁ, ସେ ଆଗଟା ଯେ ଆଗଟା ଥାଉ ଥାଉ ଲୋ ବା, ହେଲା ହେଲା, ଥାଉ।
ହବ ଏମିତି।
ଆର ଏମିତି କଲୁ, ଆର ଏମିତି ଥୋଇଲୁ।
ଏମିତି ଢଳା ହବ ଏଇଠୁ।
ନାଇଁ, ଆର ଏମିତି ଅଣେଇଲୁ, ଦେଖା ଯେମିତି ଅଣେଇଥିଲୁ ଆଗେ ସେଟା।
କୋଉଟାକୁ?
ଅଣଉନୁ ଟିକେ।
ଏମିତି କହୁଛୁ, ଏମିତି ନାଇଁ, ଏମିତି ଦବା।
ଦଉନ।
ସେମିତି ତ ଦିଆହବ।
କାଳେ ଛଡ଼େଇ ଦବା।
ନା, ଛଡ଼େଇବା ଉପରେ।
ତା ଉପରକୁ ଯା, ଉପରକୁ, ବାସ୍ ରହିଲା ଚାପିକି। ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଭାଟି ତିଆରି ହୁଏ।
200 ଟଙ୍କା ନେବ? 500 କହିଲି ଯେ ବେଶୀ କମ୍ ହେଇଗଲା ନା।
କଣ ପାଇଁ? ଅଣେଇ ହେଲା, ହଁ, ଅଣେଇ ହେଲା ତ।
ଆଉ ହୁଁ, ଏତିକିରେ କେତେ ଯିବ? ଏତିକି ଦବା।
ଏଇଟା ସାଇଡରା।
ନାଇଁ, ଏଇଟା ଆଉ ଉଞ୍ଚା ନ କଲେ ହବ।
ଏତେ ଉଞ୍ଚା ହବ।
ହୁଁ।
ଆଉ ଦି ଧାଡ଼ି ଦିଆ ହବ, ଏରା ସବୁ ଅଛି, ଦେଇଦେବି।
ଦିଅ, ମାଟି ଦିଅ। ତା କରକୁ ନୁହଁ, ଦେଇଥାନ୍ତା ଆଗ ଆଉ ଗୋଟେ କଳସ ତା କର।
ଆଣ ଆଉ ଗୋଟେ କଳସ।
ରହିଥା, ତା ବହେ ମାଟି ହେଲା।
ହଉ।
କଲା ମାଟିଟା ରହିଲେ ଦାବିକି ରହିବ ହେଲା, ଆଣେ।
ସେଠି ଆଉ ଦବନି କିଛି, ସେଇ ଗୋଟା ସେମିତି ରହିବ।
ଦିଅ। ତଳକୁ ତଳକୁ।
ଆଉ ପିଣ୍ଟୁକୁ ତ ଭଲ ଗଢ଼ା ଘର କରି ଆସିଛି ଆଉ।
ବୁଦ୍ଧିଆ ନା କି?
ହୁଁ।
ଭର୍ତ୍ତି କରିଦେବ, ପେଲିକି ମାରିନେ ଦେବା, ଖସି ପଡ଼ିବ।
ଗୋଟେ ଲୋକ 5ଟା ଯିବ ବାହାରେ ପୁଅ।
କର, ଶୁଖିଲେ ଯାଇ ଜୋର ମାର ହେଲା।
ରହିଲା। ବାସ୍ ବାସ୍ କଥା। ଦେଖନ୍ତୁ ସାଙ୍ଗମାନେ, ଆମେ ଏତିକି କିଛି ଉପରକୁ ଉଠେଇ ସାରିଲୁଣି କଳସ ଦେଇକି। ଆଉ ଏଇପଟେ ଆହୁରି କଳସ ଆଣା ହେଉଛି, ବାପା ଯାଇଛନ୍ତି ଆଣିବା ପାଇଁ। ଆହୁରି ଏତିକି ଖଣ୍ଡେ ଢଳେଇ ହେବ, ପୁରା ଢଳେଇକି ରହିବ। ଢଳେଇକି ରହିଲାଠୁ ତାପରେ ଏଇଠୁ ଏମିତି ପୁରା ନିବୁଜ ହେବ। ସେଟା ନିବୁଜ ହେଲେ ତା ଭିତରେ, ୟା ଭିତରେ ଏମିତି ଯେମିତି କଳସରେ ନାହିଁ, ସେମିତି ସବୁ ଗଦେଇକି ପୋଡ଼ା ହେବ। ଦେଖ, ବାପା ନେଇକି ଆସିଲା ଆହୁରି କଳସ। ତ ଏବେ ଲୋଡ଼୍ କରିବୁ। ବୋଉ ଯାଇଛି ହାରି ଘର ପଟକୁ, ଭାତ ବସାଉଛି, ତ ସେଥିପାଇଁ ଭିଡ଼ିଓ ଦେଖେଇବନି କେମିତି କ'ଣ ଲଗାଉଛୁ, କାରଣ ଲଗାଉଛୁ ମୁଁ ନିଜେ, ବାପା ବି ଲଗାଉଛନ୍ତି, କେହି ନାହାନ୍ତି କ୍ୟାମେରା ଧରିବା ପାଇଁ। ତ ବୋଉ ଆସିଲାଠୁ ଧରିବ। ତ ଚାଲ ଆମେ ଲଗାଉଥିବା ତା ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗୋଟେ ଯୋଗାଡ଼ ଲଗେଇକି କେମିତି ପଟା ଗୁରାକୁ ଦେଇକି ତାପରେ ଅଣେଇକି ରହିବ ନା ଏପାଳିକ ଏମିତି କିଛି, ତ ସେଥିପାଇଁ ପଟା ଲଗେଇଦେଲୁ ପଛପଟେ। ଏବେ ମାଟି ମାରିବୁ। ବୋଉ ବି ଆସିଗଲାଣି, ବୋଉ କ୍ୟାମେରା ଧରିବ ଏବେ। ଆଉ ବୋଉ ଧର, ବୋଉ ଆଗକୁ ପଳେଇ।
ହୁଁ, ହାଉଲା ଆସ୍ତେ ଆସ୍ତେ ଦେଇଦେଇକା। ହଁ।
ଉପର ତଳ ମାରି ସାଉଣ୍ଡ ଆଣ, ସେ ତଳ ପୁରା ଖାଲି ମାରିବା ନାଖିଯିବ। ଯୋଉଠି ପାଇବନି ତଳ ନାଖି ମାରିଥିବ। ପୁରା ଏଇ ଖୋଲ ଗୁରାକ ଦେଇଦିଅ। ଏଇ ଖୋଲ ହାତ ବଢ଼େଇକି ଦେଇଦବ ଆଉ।
ବାଇକରେ ଆସିବେ।
ବନ୍ଦ କର।
ଗାଡ଼ି ଆଣିବନି।
ସାଙ୍ଗମାନେ, ଆମେ ସେଠି କାମ ସାରିକି ଭାଟି ପଟେ ଗାଧେଇ ପାଧେଇକି ସମସ୍ତେ ଆସିଗଲୁ ଘର ପଟକୁ। ଆଉ ଆଜି ଆମର ହେଉଛି ଅଣ୍ଡା ଝୋଳ। ତ ଅଣ୍ଡା ସିଝା ସରିଲା, ଏବେ ମସଲା ବଟା ହେବ, ରସୁଣ ଛଡ଼ା ହେଉଛି, ପିଆଜ କଟା ହେବ। ଆଉ ଆଜି ଦେଖନ୍ତୁ ସେଇଠି ଆମ୍ବ। ମୁଁ ସକାଳୁ ଯୁଆଡ଼େ ଚାଲି ଯାଉଛି, ମାନେ ମର୍ଣ୍ଣିଂ ୱାର୍କରେ, ସେଠି ଗୋଟେ ରାସ୍ତା କଡ଼ରେ ଆମ୍ବ ଗଛଟେ ଅଛି। ମୁଁ ଆସିବି ମାନେ ଆମ୍ବ ଗଛରେ ପଡ଼ିଥିବ ଦୁଇ ତିନିଟା ଆମ୍ବ। ମୁଁ ସେଇଟା ଆଣିଥିଲି। ଆଜି 8ଟା ପଡ଼ିଥିଲା, ଖାଇଛୁ ତିନି ଚାରିଟା, ଆଉ ଅଛି ଚାରିଟା।
ମତେ ଦେଖିଲୁ, ମୁଁ ଦେଖା।
ତ ଦେଖିପାରୁଥିବେ, ଆମର କଡ଼େଇରେ ଅଣ୍ଡା ପଡ଼ି ସାରିଲାଣି।
ଗୋଡ଼ ଗୁଡ଼ା ଦେଖାଯାଉଛି।
ଏଇଟା କେମିତି ଫାଟିଗଲା, କେଶର ବାହାରି ପଡ଼ୁଛି, ଅଧା ସିଝିଗଲା।
ଯାଉଛି।
ନୂଆ ଷ୍ଟାଇଲ୍ ଅଣ୍ଡା। ଆଉ ଏ କେଶରଟା ବାହାରି ପଡ଼ିଲା। ତମକୁ କହିଲ ନା ଖାଇଦେବି। ଆଉ ବାହାରିଲା ବୋଲି କେଶରଟା ମୋ ଭାଗରେ ପଡ଼ିଲା ନା। ଆଉ ତାତି ଯାଉଛି। ସାଙ୍ଗମାନେ, ଟାଇମ୍ ହେଇଗଲାଣି ଖାଇବାର। ଆଜି ଆମର ଖାଇବାରେ ଦେଖ କ'ଣ ଅଛି। ଯେମିତିକି ଦେଖୁଥିଲେ, ଅଣ୍ଡା ଝୋଳ ହେଉଥିଲା ଆମର, ଅଣ୍ଡା ଝୋଳ, ଆଉ ଆମ ବାରି ଶାଗ, ଆଉ ଆଳୁ ଛତୁ ଭଜା, ଆଉ ଆମ୍ବ, ଯେଉଁ ଆମ୍ବ ଆଣିଥିଲେ। ଫଟାଫଟ ଚାଲ ଖାଇବା, ଭୋକ ମୋତେ ଜବର ହେଲାଣି। ଆଉ ସବୁ ଗରମ ଗରମ ବି ଅଛି, ଦେଖେଇ ଦେଉଛି।